ଇରାନ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ବଢୁଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ ହିଟ୍ ଲିଷ୍ଟ, ଯାହାକୁ ନେଇ ଇସ୍ରାଏଲ ଓ ଆମେରିକାରେ ଚହଳ ସୃଷ୍ଟି ହୋଇଛି। ଇରାନ ଏହି ଲିଷ୍ଟ ଜାରି କରିଛି। ଏଥିରେ ନେତାନ୍ୟାହୁଙ୍କ ସମେତ ଏହି ନେତାମାନଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଛି। ଏହି ତାଲିକା ହିବ୍ରୁ ଏବଂ ଇଂରାଜୀ ଭାଷାରେ ପ୍ରକାଶ ପାଇଛି, ଯେଉଁଥିରେ ଫଟୋ ସହିତ 11 ଜଣଙ୍କ ନାମ ରହିଛି। ଇରାନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ ଏବଂ ସେନା ମୁଖ୍ୟ ହର୍ଜି ହାଲେଭିଙ୍କ ସମେତ 11 ଜଣଙ୍କର ଏକ ତାଲିକା ପ୍ରକାଶ କରିଛି। ତେବେ ଇରାନ ଜାରି କରିଥିବା ଏହି ହିଟ୍ ଲିଷ୍ଟର ପ୍ରଥମ ନାଁ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ରହିଥିବା ବେଳେ ତାଙ୍କ ପଛକୁ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ, ଜେନେରାଲ ଷ୍ଟାଫ ମୁଖ୍ୟ ହର୍ଜି ହାଲେଭି, ଇସ୍ରାଏଲ ବାୟୁସେନାର କମାଣ୍ଡର ଟୋମର ବାର, ଇସ୍ରାଏଲ ନୌସେନାର କମାଣ୍ଡର ସାର ସଲାମା, ସ୍ଥଳସେନା ମୁଖ୍ୟ ତାମିର ଜାଦାଇ, General Staff Deputy Chief Amir Baram, Military ଇଣ୍ଟେଲିଜେନ୍ସର ମୁଖ୍ୟ ଆହରନ ହାଲିଭା, ନର୍ଥ କମାଣ୍ଡର ମୁଖ୍ୟ ଓରି ଗଡିନ୍, ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ୟେହୁଦା ପକ୍ସ, ସାଉଥ କମାଣ୍ଡର ମୁଖ୍ୟ ଏଲିଜେର ଟୋଲେଡୋନା ରହିଛନ୍ତି। ଇରାନର ହିଟ୍ ଲିଷ୍ଟ ପ୍ରଥମେ ରହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ବଢୁଛି ଇରାନ ଇସ୍ରାଏଲ ମଧ୍ୟରେ ଉତ୍ତେଜନା। ଏ ଭିତରେ ଇସ୍ରାଏଲର ଶୀର୍ଷ ନେତୃତ୍ୱଙ୍କୁ ଉଡ଼ାଇ ଦେବାକୁ ଇରାନର ଧମକ ଏବଂ ଏକ ହିଟ୍ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇ ବର୍ତ୍ତମାନ ସମୟରେ ରହିଛି, ଯେଉଁଥିରେ ପ୍ରଥମେ ନେତାନ୍ୟାହୁ ରହିଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ ହିଟ୍ ଲିଷ୍ଟ, ଯାହାକୁ ନେଇ ଇସ୍ରାଏଲ ଓ ଆମେରିକାରେ ବର୍ତ୍ତମାନ ସମୟରେ ଚହଳ ପଡ଼ିଛି। ହିଟ୍ ଲିଷ୍ଟରେ ଫଟୋ ସହିତ 11 ଜଣଙ୍କ ନାମ ରହିଛି ଏବଂ ପ୍ରଥମେ ରହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। 11 ଜଣ ବଡ଼ ବଡ଼ ନେତା ଏବଂ ସେନା ମୁଖ୍ୟଙ୍କର ଫଟୋ ରହିଛି। ଲିଷ୍ଟର ପ୍ରଥମ ନାଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ରହିଛି ଏବଂ ତାଙ୍କ ପଛକୁ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ, ଜେନେରାଲ ଷ୍ଟାଫ ମୁଖ୍ୟ ହର୍ଜି ହାଲେଭିଙ୍କ ନାଁ ମଧ୍ୟ ରହିଛି।